ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରୁହିର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଜି ଚିକି ନେଇ ଆସିବ। ଆଉ ରୁହି ଆଜି ନିଜ ପାଟିରେ ଆଜି ମୁହଁ ଖୋଲିକି କହିବ ଯେ ଆମେ ଦୁର୍ଗାକୁ ହିଁ, ମାନେ ଚିକିକୁ ହିଁ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲୁ। ତାପରେ ଚିକି କ'ଣ କରିବ ନା ସଙ୍ଗେ ସଙ୍ଗେ ପୋଲିସ ଡକାଇ ଆଟେଣ୍ଡ ଟୁ ମର୍ଡ଼ର କେସ୍ରେ ତାଙ୍କୁ ଗିରଫ କରାଇଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରାମ ଆଜି ଶ୍ରିୟାକୁ କହୁଥିବେ, ମାନେ ରୁହିକୁ କହୁଥିବେ, ମୁଁ ତୁମକୁ ବାରମ୍ବାର ମନା କରୁଛି ସେ ଦୁର୍ଗା ନୁହଁ, ସେ ଚିକି ନୁହଁ, ସେ ଦୁର୍ଗା ବୋଲି, ତମେ କିନ୍ତୁ ମୋ କଥାକୁ କାହିଁକି ବିଶ୍ୱାସ କରୁନା? ତାପରେ ସମସ୍ତେ ଯେତେବେଳେ ସେଇଠି ଠିଆ ହୋଇଥିବେ, ଦୁର୍ଗା ମଧ୍ୟ ସେଠାରେ କହିବ, ନା, ମୁଁ ଦୁର୍ଗା ନୁହଁ, ମୁଁ ଚିକି। ତାପରେ ରୁହି କହିବ, ଆରେ ବାহ, ଇଏ ତ ସବୁ ସତ କଥା ଆଜି ମାନିଗଲା। ତାପରେ ଦୁର୍ଗା କହିବ ନା, କହିବ, ତାହେଲେ ତମେ କୁହ, ମୁଁ ଏଠାରେ କାହିଁକି ନାଁ ବଦଳେଇ, ନାମ ବଦଳେଇ, ମୋ ପରିଚୟ ବଦଳେଇ ଏଠାରେ କାହିଁକି ରହିଛି? ତାପରେ ରୁହି କହିବ, ଏଠାରେ ତୁ ରହିଛୁ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ତାପରେ କାହିଁକି? ତାପରେ ରୁହି କହିବ, କାହିଁକି ନା ରାମ ଆଉ ମୁଁ ତତେ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲୁ। ଏକଥା ଯେତେବେଳେ ରୁହିଙ୍କ ପାଟିରୁ ଯେତେବେଳେ ସମସ୍ତେ ଜାଣିବେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ସଙ୍ଗେ ସଙ୍ଗେ ଚିକି ସଙ୍ଗେ ସଙ୍ଗେ ପୋଲିସ ଡକାଇ ରୁହିକୁ ଗିରଫ କରିବେ। ତାଙ୍କ ହାତରେ ହାତକଡ଼ି ପକାଇ ତାକୁ ଟାଣି ଟାଣି ଗଳା ଧକ୍କା ମାରି ଅଗସ୍ତି ପରିବାରରୁ ଥାନାକୁ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ସବୁ ସତ ଆଜି ରୁହିର ଯେତେବେଳେ ଆସି ସାରିବ, ସାରା ପରିବାର ଲୋକମାନେ ରାମ ଆଉ ରୁହିକୁ ସନ୍ଦେହ କରିବେ, ରାମକୁ ଘୃଣା କରିବେ, କହିବେ ତୁ ତୋ ସ୍ତ୍ରୀକୁ ତୁ ପାହାଡ଼ ତଳକୁ ଠେଲିକି ମାରିଦେଇଛୁ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।